ତ ଶ୍ରାବଣ ମାସ ଆସିଲାକେ ବହୁତଟେ ଲୋକ୍ ମାଛ ମାଂସ ଖାଇବାର ଛାଡ଼ି ଦେଇଛନ୍। ଆଉ ସେମାନେ ଭାବୁଛନ୍ ଯେ ମାଛ ମାଂସ ଯଦି ମାସେ ମୁଇଁ ଛାଡ଼ିଦେମି, ତାହେଲେ ଭଗବାନଙ୍କର ଭଲ୍ ଦୃଷ୍ଟିଟା ମୋର୍ ନିକେ ଆସିଯିବା। ବହୁତ ଲୋକ୍ ଏନ୍ତା ଅଛନ୍, ଗୋଟେ ମାସ ମାନୁଛନ୍। ଏନ୍ତା ଅଛନ୍ ଗୋଟେ ଲୋକ୍ ଯିଏକି ସୋମବାର ମାନୁଛେ, ମଙ୍ଗଳବାର ମାନୁଛେ, କିଏ ଶନିବାର ମାନୁଛେ। ଭାଇ, ଯଦି ମାଛ ମାଂସ ଖାଉଛ ତାହେଲେ ଡେଲି ଖ। ଦିନେ ସୋମବାର ଦିନେ ମାନିଦେଲେ ଭଗବାନ ଶିବ ତମନେ ସନ୍ତୁଷ୍ଟ ନେଇ ହେଇଯାଅ, କି ମଙ୍ଗଳବାର ମାନିଦେଲେ ହନୁମାନ ଭଗବାନ ସନ୍ତୁଷ୍ଟ ନେଇ ହେଇଯାଅ, ରବିବାର ଦିନ ବିଷ୍ଣୁ ଭଗବାନ ସନ୍ତୁଷ୍ଟ ନେଇ ହେଇଯାଅ। 7ଟା ଦିନରୁ 5ଟା ଦିନ ଯଦି ନେଇ ଖାଇବ, 2 ଦିନ ଖାଇବ, ଏକା କଥା। ଯଦି ଖାଉଛ, ବାର ସାଙ୍ଗେ କିଛି ମତଲବ ନା। ତମେ ସୋମବାର ଖାଇଲେ ଯାହା, ମଙ୍ଗଳବାର ଖାଇଲେ ତାହା, ବୁଧବାର ଖାଇଲେ ତାହା। ବହୁତ ଲୋକ ଏନ୍ତା ରଖସନ୍ ଯେ ସପ୍ତାହକେ ମୁଇଁ 2 ଦିନ ଖାଇମି ଆଉ ବାକି ଦିନ ନାଇଁ ଖାଏ। କିଛି ଫରକ ନେଇ ପଡ଼େ। ଯେନ୍ ଜୀବମାନକେ ଆମେ ମାରିକରି ଖାଉଛୁଁ, ସେମାନଙ୍କର ଚିତ୍କାର, ସେମାନଙ୍କର ଯେନ୍ ବିଶ୍ୱାସଟା ଆମର୍ ଉପରେ ପଡ଼ୁଛେ, ଇଟା ହିଁ ଆମର୍ ଭିତରର ଇଣ୍ଟରନାଲ୍ ପିସ୍କେ ନଷ୍ଟ କରିଦେଉଛି। ଆମେ କେନ୍ତା ଭାବି ପାର୍ମା ଯେ ଜଣେକର ଚିତ୍କାରକେ, ଜଣେ ତାଙ୍କର ଦୁଃଖକେ ମାଂସ ରୂପରେ ଯଦି ଆମର ଭିତରକେ ନେମା, ତାହେଲେ ଆମେ ସନ୍ତୁଷ୍ଟ କେନ୍ତା ରହିପାର୍ମା, ଭଲ୍ କେନ୍ତା ରହିପାର୍ମା? ମୋର୍ କହେବାର୍ଟା ଏଇଟା ଯେ ତମେମାନେ ଯଦି ମାଛ ମାଂସ ଖାଉଛ, ଡେଲି ଖ, ଆଉ ଯଦି ନେଇ ଖାଇବାର୍ ତାହେଲେ କେନ୍ ଦିନେ ବି ନେଇ ଖ, ପୁରା ଛାଡ଼ିଦିଅ। ଇଟା ହଉଛେ ମୋର୍ କହେବାର୍ ମତଲବ। ବହୁତ ଲୋକ କହିବେ ମାଛ ମାଂସରେ ପ୍ରୋଟିନ୍ ଅଛେ। ତ ସାଇଣ୍ଟିଫିକାଲି ଇଟା ପ୍ରୁଫ୍ ହେଇସାରିଛେ ଯେ ମାଛ ମାଂସ ଠାରୁ ବି ଭେଜିଟେବୁଲ୍ରେ ବହୁତ ପ୍ରୋଟିନ୍ ଅଛି। ତମେମାନେ ଚାହିଁବ ବୋଲେ ଏନ୍ତା ପ୍ରକାର ଖାଦ୍ୟ ବି ଅଛେ ଯେମିତି ତମେ ପ୍ରଚୁର ମାତ୍ରାରେ ଭେଜିଟେବୁଲ୍ରୁ ତମେ ପ୍ରୋଟିନ୍ ପାଇପାରବ। ଇଟା ନିସେ ଯେ ଖାଲି ଆମେ ମାଛ ମାଂସର ହିଁ ପ୍ରୋଟିନ୍ ଜାଦା ପାଇସୁଁ, ଇଟା କିଛି ନେଇସେ। ଆଉ ଗୋଟେ ଜୀବକେ ଯଦି ତାଠାରୁ ଆମେ ଅଲଗା କରୁଛୁ, ଗୋଟେ ମା ଠାରୁ ଗୋଟେ ପୁଅ କିମ୍ବା ଝିଅକେ ଅଲଗା କରୁଛୁ, ତାହେଲେ ତାର୍ ଯେନ୍ ଖରାପ ଭାବନାଟା, ତାର୍ ଯେନ୍ ଖରାପ ଆସକ୍ତିଟା ପଡ଼ୁଛେ ଆମର୍ ଉପରେ, ସେ ଜିନିଷଟା ହିଁ ଆମକେ ସୁଖରେ ରହିବାର୍ ଲାଗି ନେଇ ଦେବାର୍। ତ ମୋର୍ କହିବାର ମତଲବ ଫ୍ରେଣ୍ଡସ୍, ଯଦି ମାନୁଛ, ଯଦି ଈଶ୍ୱର ପ୍ରତି ଭକ୍ତି ଅଛେ, ତାହେଲେ ଇ ମାଛ ମାଂସରୁ ଦୂରେଇ ଯାଅ। କାରଣ ହଉଛେ ଈଶ୍ୱରଙ୍କର ଯେନ୍ତା ଆମେ ଗୋଟେ ତାଙ୍କର ପୁଅ, ତାଙ୍କର ସନ୍ତାନ, ସେନ୍ତା ଭଗବାନ ସବୁ କ୍ରିଏଚର୍କେ ଗଢ଼ିଛନ୍। ଆଉ ତାଙ୍କର ସାମନେ ଯଦି ଆମେ ଅଲଗା କ୍ରିଏଚର୍କେ ନିଜର ଭକ୍ଷଣ କର୍ମା, ତାହେଲେ ଏଇଟା ଗୋଟେ ନାଇନସାଫି ହଉଛେ। ଯଦି ତମେ ଚାହୁଁଛ ଈଶ୍ୱରର ଭକ୍ତି ଆଉ ଅନ୍ୟ ଜୀବ ପ୍ରତି ହିଂସା ନି କରବାର୍ ଲାଗି ଚାହୁଁଛ, ଅହିଂସା କରବାର୍ ଲାଗି ଚାହୁଁଛ, ତାହେଲେ ଭଲ୍ ମାଧ୍ୟମଟେ ତମେ ମାଛ ମାଂସ ବର୍ଜିତ କରି କରି ବି ଭଲ୍ କରି ରହିପାରବ। ବହୁତଟେ ଏନ୍ତା ଖାଦ୍ୟ ଅଛେ ଯାର୍ ଦ୍ୱାରା ତମେ ପ୍ରୋଟିନ୍ ପାଇପାରବ। ସୋୟାବିନ୍ ଅଛେ, ଆଉ ବିଭିନ୍ନ ପ୍ରକାର ଖାଦ୍ୟ ଅଛେ। ତମେ ସର୍ଚ୍ଚ କରି କରି ଜାଣିଯିବ ଯେ ପ୍ରୋଟିନ୍ କେତେ ମାତ୍ରାରେ ଅଛି। ୱିଥାଉଟ୍ ତମେ ମିଟ୍ ଆଉ ଚିକେନ୍ରୁ ବି ତମେ କାହୁଁଛେ ପ୍ରୋଟିନ୍ ଭଲ ଭାବରେ ପାଇପାରବ। ତ 2-4 ଦିନ ମାନିକରି ନିଜକେ ସଂସ୍କାରୀ କିମ୍ବା ନିଜେ ଭଗବାନଙ୍କର ଭକ୍ତ ମାନବାର ନେଇନ। ତମେ ଯଦି ଇଣ୍ଟରନାଲ୍ ପିସ୍ ଚାହୁଁଛ, ତାହେଲେ ପ୍ରତିଦିନ ଜିନିଷକେ ଧ୍ୟାନ ରଖ ଆଉ ଏ ଉପରେ କାମ କର। ଧନ୍ୟବାଦ।